ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ସାଗ ବୁଟ ଡାଲି ତଡ଼କା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ବୁଟ ଡାଲିକୁ ବତୁରେଇ ନେବା। ମୁଁ ଏଠି ଅଧା ଗିନାର ବୁଟ ଡାଲିକୁ 4ରୁ 5 ଘଣ୍ଟା ବତୁରେଇ ନେଇଛି। ବତୁରେଇ ସାରିବା ପରେ ମୁଁ ପ୍ରେସର କୁକର୍ରେ ବସେଇ ସେଥିରେ ବତୁରେଇ ରଖିଥିବା ବୁଟ ଡାଲିକୁ ଦେଇଦେଲି। ଏଥିରେ 2 ଗିନା ପାଣି ଦେବା। ମୁଁ ଏଠି 2 ଗିନା ପାଣି ଦେଲି, ଯେମିତିକି ଡାଲି ଉପରକୁ ଟିକେ ପାଣି ରହିବ। ଏବେ ମୁଁ ଲୁଣ ହଳଦୀ ଦେଇଦେଉଛୁ। ଲୁଣ ହଳଦୀ ଦେଇସାରିବା ପରେ ମୁଁ ଏଠି 4ଟା ସିଟି ଦେଇଦେଉଛି। ଆଜି ମୁଁ ଢାବା ରେଷ୍ଟୁରାଣ୍ଟ ପରି ପାଳଙ୍ଗ ସାଗ ବୁଟ ଡାଲିର ତଡ଼କା ବନେଇ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଠି ପ୍ରେସର କୁକର୍ରେ ସିଟି ଦେଇସାରିବା ପରେ, ଥଣ୍ଡା ହେବା ପରେ ଖୋଲିକି ଦେଖାଉଛି। ଏମିତି ହିଁ ଡାଲି ସିଝିଛି, ବେଶୀ ସିଝେଇବାନି, ସିଝେଇଲେ ଭଲ ଲାଗିବନି। ତ ଏଠି ମୁଁ ପାଳଙ୍ଗ ଶାଗ 250 ଗ୍ରାମର କାଟି ଦେଇଛି। 2ଟା ଟମାଟୋକୁ କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ ବେଶୀ କାଟିନି। ଏଠି ପିଆଜ 2ଟାକୁ କୁଟି ନେଇଛି। ଏଠି ମୁଁ ପେଷ୍ଟ ମସଲା ଦେଉନି, ତ ଆପଣ ଚାହିଁଲେ ପିଆଜ ପେଷ୍ଟ ମଧ୍ୟ ଦେଇପାରିବେ, ନହେଲେ କାଟିକି ବି ଦେଇପାରିବେ। ତ ମୁଁ ଏଠି ଦରଦରା ପେଶିକି ରଖିଛି। ଏଠି ପ୍ରଥମେ ମୁଁ କରେଇ ବସେଇ ତେଲ ଦେଇଦେଲି। ତେଲ ଗରମ ହେଇସାରିବା ପରେ ଗୋଟେ ଡାଲଚିନି, କିଛି ଜିରା ଦେଇଦେଲି। ତେଲ ସହିତ ଜିରା ଡାଲଚିନି ଭଲ ଭାବରେ ଫୁଟି ସାରିବା ପରେ, ତା ବାସ୍ନା ଆସିଲା ପରେ ମୁଁ ପେଷ୍ଟ କରି ରଖିଥିବା 2ଟା ପିଆଜକୁ ଦେଇଦେଲି। ବେଶୀ ପେଷ୍ଟ କରିନାହିଁ, ଟିକେ ଦରଦରା ପେଷ୍ଟ କରି ରଖିଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ କାଟିକି ରଖିଥିଲି। ଦେଇ ସାରିବା ପରେ ମୁଁ ଏଥିରେ ଲୁଣ ଦେଇଦେଉଛି। ତ ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆଗରୁ ବି ଦେଇଛେ ଡାଲିର। ତ ଏଠି ମୁଁ ଲୁଣ କମ୍ ଦେଉଛି। ଲୁଣ ଭଲ ଭାବରେ ଦେଇ ତାକୁ ଗୋଳେଇ ନେଇ ଘୋଡ଼ଣୀ ଦେଇଦେଉଛି। ଟମାଟୋକୁ ଟିକେ ନରମ କରିବା ପାଇଁ ତାକୁ ଏମିତି ଘୋଡ଼ଣୀ ଦେଇ ଭଲ ଭାବରେ ଗୋଳେଇ ନେଉଛି। ତ ପୁଣି ଥରେ ଗୋଳେଇ ସାରିବା ପରେ ତାକୁ ଘୋଡ଼ଣୀ ଦେଇଦେଉଛି। ଏମିତି 2ରୁ 4 ମିନିଟ୍ ଘୋଡ଼ଣୀ ଦେଇ ସାରିବା ପରେ ଟମାଟୋ ଭଲ ଭାବରେ ନରମ ହେଇସାରିଛି। ତାକୁ ଏବେ ଭଲ ଭାବରେ ଚାପିକି କଷି ନେବି। ତ ଏମିତି ଚାପି ଚାପି କରି ତାକୁ ଭଲ ଭାବରେ କଷି ନେଲି। ଟମାଟୋ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଯେହେତୁ ଆମେ କାଟିକି ଟମାଟୋ ଦେଇଛେ, ତ ତାକୁ ଭଲ ଭାବରେ ଏମିତି କଷି ନେବା, ଯେମିତିକି ପୁରା ଫାଇନ୍ ପେଷ୍ଟ ହେଇଯିବ। ତାକୁ ଭଲ ଭାବରେ କଷି ସାରିବା ପରେ ମୁଁ ଏଠି ଅଦା ରସୁଣ ଛେଚା 1 ଚାମଚ ଦେବି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ, କାଟିକି ବି ଦେଇପାରିବେ। ତ ମୁଁ ଏଠି 1 ଚାମଚର ଅଦା ରସୁଣ ଛେଚା ଦେଇଦେଇଛି। ମସଲାକୁ ଭଲ ଭାବରେ ଏବେ କଷି ନେଉଛି। ତ ଏବେ 2ରୁ 4 ମିନିଟ୍ ତାକୁ ଭଲ ଭାବରେ କଷି ନେବା। ଏଇ ରେସିପିଟା ଭାତ ସହିତ ଖାଇଲେ ଭଲ ଲାଗିବ, ଅଧିକ ଟେଷ୍ଟ ଲାଗିବ। ରୁଟି, ପରଟା, ନାନ୍, ପୁରୀ ସହିତ ଖାଇଲେ ଆହୁରି ବହୁତ ଟେଷ୍ଟ ଲାଗିବ। ମସଲାକୁ ଏଠି ଭଲ ଭାବରେ କଷି ନେବା। ଯେତେ ମସଲାକୁ କଷିବେ ନା, ସେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ, ତରକାରୀଟି ବହୁତ ଟେଷ୍ଟ ଲାଗିବ। ତ ଭଲ ଭାବରେ କଷି ସାରିବା ପରେ ଏଠି ଆମେ ଗୁଣ୍ଡ ମସଲା ଦେବା। ପ୍ରଥମେ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ସବୁ ମସଲା ପକାଇ ସେଥିରେ ପାଣି 1 ଚାମଚର ଦେଇ ତାକୁ ଭଲ ଭାବରେ କଷି ନେବା। ତ ମୁଁ ମସଲା ସବୁ ଦେଇସାରିବା ପରେ, ପାଣି ଦେଇସାରିବା, ତାକୁ ଭଲ ଭାବରେ କଷି ନେଉଛି। ମସଲା ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନ ଆସିଛି, ସେ ଯାଏଁ ଆମେ କଷିବା। ତ ପାଣି ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ କଷି ନେଉଛି। ଏମିତି 2ରୁ 4 ମିନିଟ୍ ଭଲ ଭାବରେ ମସଲାକୁ କଷି ନେବା। ମସଲା କଷିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ତାକୁ ମସଲାକୁ କଷିବା। ମସଲା ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ତେଲ ଏବେ ମସଲା ଉପରକୁ ବାହାରି ଆସିଛି। ତ ମସଲା ଭଲ ଭାବରେ କଷି ସାରିଛି। ଏବେ ସିଝେଇ ରଖିଥିବା ବୁଟ ଡାଲିକୁ ଏବେ ଦେଇଦେଉଛୁ। ତ ଭଲ ଭାବରେ ବୁଟ ଡାଲିକୁ କଷି ନେବି। ମସଲାରେ ବୁଟ ଡାଲି ଯେମିତି ମିକ୍ସ ହେଇଯିବ, ଭଲ ଭାବରେ ମସଲା ସହିତ ବୁଟ ଡାଲିକୁ କଷି ନେବି। ମସଲା ବୁଟ ଡାଲି ଭଲ ଭାବରେ କଷି ସାରିବା ପରେ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ରଖି ସାରିବା ପରେ ପୁଣି ଥରେ ଖୋଲିକି ଭଲ ଭାବରେ କଷି ନେଉଛି। ତ ଏଠି ଭଲ ଭାବରେ ବୁଟ ଡାଲି ମସଲା ଭଲ ଭାବରେ କଷି ହେଇସାରିବା ପରେ ପାଳଙ୍ଗ ଶାଗକୁ ଏଠି ଦେଇଦେଉଛି। ପାଳଙ୍ଗ ଶାଗକୁ ଦେଇ ତାକୁ ଏପଟ ସେପଟ କରି ଲଉଟେଇ ଦେବି। ଦୁଇ ସାଇଡ଼ରୁ ଭଲ ଭାବରେ ଲଉଟେଇ ସାରିବା ପରେ ତାକୁ ଘୋଡ଼ଣୀ ଦେଇଦେବି। ତାକୁ ଏମିତି 4ରୁ 5 ମିନିଟ୍ ଭଲ ଭାବରେ କଷି ସାରିବା ପରେ ତାକୁ 4ରୁ 5 ମିନିଟ୍ ଘୋଡ଼ଣୀ ଦେଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, କାହିଁକି ନା ପାଳଙ୍ଗ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେବ। ତ ସେଥିପାଇଁ ଘୋଡ଼ଣୀ ଦେଇଦେବା 4ରୁ 5 ମିନିଟ୍। ଶାଗରୁ ଯେହେତୁ ପାଣି ବାହାରେ, ତ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଘୋଡ଼ଣୀ ଦେଇଦେଲେ ପାଣି ଜଲ୍ଦି ମରିଯିବ ଆଉ ପାଳଙ୍ଗ ଶାଗ ଭଲ ଭାବରେ କଷି ହେଇଯିବ। ତ ଏଠି ଭଲ ଭାବରେ କଷି ହେଇସାରିଛି। ଏମିତି ଘୋଡ଼ଣୀ ଦେଇସାରିବା ପରେ ଭଲ ଭାବରେ କଷି ହେଇସାରିଛି। ଆଗରୁ ବୁଟ ଡାଲି ଯେଉଁ ସିଝେଇ ରଖିଥିବା ବୁଟ ଡାଲିର ପାଣିକୁ ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇ ସାରିବା ପରେ ଗୋଟିଏ ଥରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିବା ପରେ ଗରମ ମସଲା ଗୋଟେ ଚାମଚର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଗୋଟେ ଥର ଫୁଟି ସାରିଛି। ମୁଁ ଏଠି ଗରମ ମସଲା ଗୋଟେ ଚାମଚର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବି। ଏହି ରେସିପିରେ ପାଣି ବେଶୀ ଦେବାନି। ଏହି ରେସିପିରେ ବହଳିଆ ରହିଲେ ବହୁତ ଟେଷ୍ଟ ଲାଗିବ, ଟେଷ୍ଟି ବନିବ। ତ ବେଶୀ ଝୋଳ ରଖିବାନି। ତ ରେସିପିରେ ତଡ଼କା ଦେବା ପାଇଁ ମୁଁ ତଡ଼କା ପ୍ୟାନ୍ ବସେଇଦେଲି। ସେଥିରେ ତେଲ ଦେଇଦେଉଛି। ସେଥିରେ ଗୋଟେ ଚାମଚର ପଞ୍ଚ ଫୁଟଣ, ଗୋଟେ ଧନିଆ, 2ରୁ 4ଟା ଗୋଟା ଧନିଆ, 2ଟା କଞ୍ଚା ଲଙ୍କା ଟିକେ ଟିକେ ମଝିରୁ କାଟି ନେଇକି ପକାଇଛି। କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇସାରିବା ପରେ ତାକୁ ଭଲ ଭାବରେ ଫୁଟେଇ ନେଇ ଆଗରୁ ବନେଇଥିବା ରେସିପିରେ ତା ଉପରେ ଦେଇ ସାରିବା ପରେ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ଛାଡ଼ିଦେବା ପରେ ମୁଁ ତାକୁ ଖୋଲିବି। ଘୋଡ଼ଣୀ ଖୋଲି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଠି ବନି ସାରିଛି ଡାଲି ପାଳଙ୍ଗ ଶାଗର ତଡ଼କା। ବାସ୍ନା ତ ବହୁତ ସୁନ୍ଦର ଥିଲା। ଆପଣମାନେ ଥରେ ବନାନ୍ତୁ। ଆର ବାସ୍ନା ସହିତ ଆର ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ବନାନ୍ତୁ, ଆପଣମାନେ ଜାଣିପାରିବେ।
ଥରେ ମାତ୍ର ଘରେ ବନାନ୍ତୁ, ଆପଣ ଜାଣିପାରିବେ।